ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ରୂପ ପାଇଲା ମା ତାରାତାରିଣୀଙ୍କର ମନ୍ଦିର। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଦେଖିବା ଏ ସମ୍ପର୍କିତ ଖବର। ନୂଆ ରୂପ ପାଇଲା ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ମନ୍ଦିର। ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ସେଠାରୁ ତାରାତାରିଣୀ ପୀଠକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେଠାରେ ମାଙ୍କୁ ପ୍ରଣାମ କରିଥିଲେ ନବୀନ। ପରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା ଏବଂ ଭ୍ୟୁ ପଏଣ୍ଟର ଉଦ୍ଘାଟନ କରିଛନ୍ତି। ଏହାପରେ କାର୍ଯ୍ୟକ୍ରମ ସ୍ଥଳୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ପୀଠର ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, 5ଟି ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଙ୍କର ପାଖକୁ ଆସି ମୁଁ ବହୁତ ଖୁସି। ଓଡ଼ିଶାର ଶକ୍ତିପୀଠରେ ପୂଜା ପରମ୍ପରା ବହୁ ପୁରାତନ। ମୁଖ୍ୟମନ୍ତ୍ରୀ ନିଜ ସମ୍ବୋଧନରେ କହିଛନ୍ତି, ଗଞ୍ଜାମବାସୀଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲି। ସମସ୍ତେ ଏକାଠି ହୋଇ ଗଞ୍ଜାମର ବିକାଶ କରିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ମାଙ୍କ ପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଏବଂ ସୁବିଧା ମଧ୍ୟ କରାଯାଉଛି। ଫଳରେ ଏଠାକୁ ଆସୁଥିବା ଭକ୍ତ ଆରାମରେ ମାଙ୍କ ଦର୍ଶନ କରିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଋଷିକୁଲ୍ୟା ନଦୀ ତଟର ଉନ୍ନତିକରଣ ପାଇଁ 28 କୋଟିର ବ୍ୟୟ ଅଟକଳ କରାଯାଇଥିବା ନେଇ କହିଛନ୍ତି ସିଏମ୍।
ବହୁତ ବଡ଼ କଥା ସମଗ୍ର
ଆମ ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲା ପାଇଁ ଆଜି ଏକ ପବିତ୍ର ଦିନ। ଆଜି ମାଙ୍କ ମନ୍ଦିର ନୂଆ ରୂପ ନେଇଛି, ପ୍ରତିଷ୍ଠା ହେଉଛି। ମାଙ୍କ ଆଶୀର୍ବାଦ ଓ ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଯେଉଁ ଶିଳ୍ପୀ, ଯେଉଁ କାରିଗରମାନେ ମାଙ୍କ ମନ୍ଦିରକୁ ସୁନ୍ଦର ଭାବରେ ଗଢ଼ିଛନ୍ତି, ସେମାନଙ୍କୁ ମୋର ବିଶେଷ ଅଭିନନ୍ଦନ। ମା ତାରାତାରିଣୀଙ୍କ ମନ୍ଦିରର ନୂଆ ରୂପ ଓଡ଼ିଶାର ଆର୍ଟ ଓ ସ୍କଲ୍ପଚରର ଗାରିମାକୁ ଆହୁରି ବୃଦ୍ଧି କରିଛି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ମଧ୍ୟ ଏଠାରେ ଅନେକ ଭଲ କାମ କରାଯାଇଛି। ଏହାଦ୍ୱାରା ପୀଠକୁ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମାଙ୍କ ମନ୍ଦିର ରୂପାନ୍ତର କାମ ମୋତେ ବହୁତ ଖୁସି ଦେଇଛି। ଓଡ଼ିଶା ଦେବଭୂମି। ଓଡ଼ିଶାରେ ଶକ୍ତି ପୂଜାର ପରମ୍ପରା ବହୁ ପୁରୁଣା। ମାଙ୍କ ପୂଜା ଓଡ଼ିଶାର ଗାଁ ଗାଁରେ କରାଯାଇଥାଏ। ମା ତାରାତାରିଣୀ ଆମ ଗଞ୍ଜାମର ଇଷ୍ଟ ଦେବୀ। ଯେବେ ବି ମୁଁ ମାଙ୍କ ମନ୍ଦିରକୁ ଆସିଛି, ବହୁତ ଖୁସି ପାଇଛି। ଓଡ଼ିଶାବାସୀଙ୍କ ପାଇଁ, ଗଞ୍ଜାମବାସୀଙ୍କ ମଙ୍ଗଳ ପାଇଁ ମୁଁ ମାଙ୍କ ପାଖରେ ଆଜି ଏହି ଶୁଭ ଅବସରରେ ମୋର ପ୍ରାର୍ଥନା ଜଣାଉଛି। ଆସନ୍ତୁ, ଶାନ୍ତି ଓ ସହଯୋଗ ଭିତରେ ଗଞ୍ଜାମର ବିକାଶ ପାଇଁ ସମସ୍ତେ ମିଳିମିଶି କାମ କରିବା।
ପ୍ରାୟ 115 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ସ୍ଥାପତ୍ୟରେ ଖର୍ଚ୍ଚ ହେଇଛି। ସମସ୍ତ ପ୍ରକାର ବନ୍ଦୋବସ୍ତ ସେଠି କରାହେଇଛି। ପୂଜାଳୁମାନେ କେଉଁଠି ଦର୍ଶନ କରିବେ, କେଉଁଠି ଯାଇକି ବସିବେ, କେଉଁଠି ପ୍ରସାଦ ତିଆରି ହେବ, ବିଭିନ୍ନ ମନ୍ଦିରରେ ଯାହା ଯାହା ସବୁ ହେଉଛି ସେସବୁ ମୁଁ ରାଜ୍ୟ ବିଧାନସଭା ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ବିଧାୟକ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ସେ ଖାଲି ତାରାତାରିଣୀରେ କରିନାହାନ୍ତି, ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଯେତେ ସବୁ ଶକ୍ତିପୀଠ ଅଛି, ଯେତେ ସବୁ ବଡ଼ ବଡ଼ ମନ୍ଦିର ଅଛି, ସବୁ ଯାକ ସେ ନୂଆକିରି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜି ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ଓଡ଼ିଶାର ଶିକ୍ଷା ରୂପାନ୍ତରୀକରଣ ହେଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାର ରୂପାନ୍ତରୀକରଣ ହେଇଛି ଏବଂ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତା ସହିତ ଶହ ଶହ ବର୍ଷ ଧରି ଯେଉଁ ଧର୍ମପୀଠ ଥିଲା, ଆମର ଐତିହ୍ୟ ସ୍ଥଳୀ ଥିଲା, ତାକୁ ରୂପାନ୍ତରୀକରଣ କରିବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲାର ମା ଅଧିଷ୍ଠାତ୍ରୀ ଦେବୀ, ଦକ୍ଷିଣ ଓଡ଼ିଶାର ବିଶିଷ୍ଟ ପର୍ଯ୍ୟଟନ ସ୍ଥଳୀ ଯାହାକୁ କୁହାଯାଏ ମା ତାରାତାରିଣୀଙ୍କ ମନ୍ଦିରରୁ ଆଜି ସେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଶେଷ ହେଇଛି। ପ୍ରାୟ 1 କୋଟି 115 କୋଟି ଟଙ୍କା ବିନିଯୋଗ କରାହେଇଛି ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଏବଂ ଭକ୍ତମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସାଧାରଣ ସୁବିଧା ସୁଯୋଗ ଦେବା ପାଇଁ ସବୁ ବ୍ୟବସ୍ଥା ଆଜି ସେଠି ଉନ୍ନତ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ, ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଏମାର ମଠ ଖନନ ସ୍ଥଳରୁ ସିଂହମୂର୍ତ୍ତି ବାହାରିବା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ଏହା ଜାତିର ପ୍ରତୀକ, ଇତିହାସ ଏବଂ ଓଡ଼ିଶାର ସ୍ୱାଭିମାନ। ସତ କେବେ ଲୁଚି ରହେ ନା। ଖନନ ପୂର୍ବରୁ ଜିପିଆର୍ଏସ୍ ସର୍ଭେ କରିନାହାନ୍ତି ରାଜ୍ୟ ସରକାର। ମାଟି ତଳେ ଅନେକ ଭଗ୍ନାବଶେଷ ଲୁଚି ରହିଛି। ଯଦି ଏହାକୁ ସୁରକ୍ଷିତ ରଖା ନଯାଏ, ତେବେ ଭବିଷ୍ୟତ ପିଢ଼ି ଆମକୁ କେବେ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର। ତେବେ ଗତକାଲି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଖନନ ସ୍ଥଳ ଯାଇ ଯାଞ୍ଚ କରିଥିଲେ। ଏହା ସହିତ ସିଂହମୂର୍ତ୍ତିର ଭଗ୍ନାବଶେଷ ଯାଞ୍ଚ କରିଥିଲେ। କୁର୍କି, ବ୍ରସ୍, ବିଭିନ୍ନ ସାମଗ୍ରୀ ଧରି ଖନନ ସ୍ଥଳର ବିଭିନ୍ନ ଅଂଶବିଶେଷକୁ ଯାଞ୍ଚ କରି କିଛି ପଥର ନମୁନା ସଂଗ୍ରହ କରିଥିଲେ। ଏହି ସିଂହ ମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱ ସମୟର ବୋଲି ଅନୁମାନ କରାଯାଉଛି। ଜୁନ୍ 22ରେ ହାଇକୋର୍ଟରେ ଶୁଣାଣି ଥିବାରୁ ଏହି ସିଂହମୂର୍ତ୍ତିର ଫଟୋଚିତ୍ରକୁ ପୂର୍ବରୁ ଦାଖଲ କରାଯାଇଛି ବୋଲି ଏଏସ୍ଆଇ ଅଧୀକ୍ଷକ କହିଛନ୍ତି।
କି ରାଜ୍ୟ ସରକାରକୁ ଖନନ ଆରମ୍ଭ କରିବା ପୂର୍ବରୁ, ଖୋଳତାଡ଼ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିପିଆର୍ଏସ୍ କରିବା କଥା। ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରିଥିଲେ କେତେ ଯେ ଇତିହାସ ଦବିକି ଅଛି, କେତେ ଯେ ଡାଇନାଷ୍ଟି ତା ତଳେ ରହିଛି, କ'ଣ ମୂର୍ତ୍ତି ତା ତଳେ ରହିଛି, କ'ଣ କାରୁକାର୍ଯ୍ୟ ତା ତଳେ ରହିଛି, ଏହା ସବୁ ବୈଜ୍ଞାନିକ ଭାବରେ ଜଣାପଡ଼ିଥାନ୍ତା। ଯେତେବେଳେ ଜେସିବି ଚଢ଼ିଥିବ ସିଂହଙ୍କ ଉପରେ, ବେଦନା ହେଇଥିବ ଭାରତ ବର୍ଷର ବିରାଟ ଇତିହାସକୁ, ବେଦନା ହେଇଥିବ ଓଡ଼ିଶାର ସ୍ୱାଭିମାନକୁ। କ'ଣ ସେ ଜେସିବି ସିଂହକୁ ଖଣ୍ଡିତ କରିଛି କି? ସେ ସିଂହ ଆଜି ସେଠି ପଡ଼ି ରହିଛି। ମୁଁ ଆଶା କରୁଛି ଯଥାଶୀଘ୍ର ସେ ସିଂହଙ୍କ ପାଖକୁ ଆମର ଅଧିକାରୀ ପହଞ୍ଚିବେ, ତାକୁ ସଂରକ୍ଷିତ କରିବେ। ବନ୍ଧୁଗଣ, ଆଜି ମୁଁ ରାଜନେତା ହିସାବରେ ନୁହେଁ, ଗୋଟେ ଓଡ଼ିଆ ପୁଅ ହିସାବରେ ଆପିଲ କରୁଛି, ଯଦି ଆମେମାନେ ଆମର ସ୍ୱାଭିମାନକୁ, ଆମେମାନେ ଆମର ଇତିହାସକୁ ସଂରକ୍ଷିତ କରିପାରିବା ନାହିଁ, ତାକୁ ଆମେ ସୁରକ୍ଷିତ କରିପାରିବା ନାହିଁ, ତା ଆସନ୍ତା ବଂଶଜମାନେ ଆମକୁ କ୍ଷମା କରିବେ ନାହିଁ।
ବ୍ରେକ୍ ପରେ ସ୍ୱାଗତ। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। କଂଗ୍ରେସର ଘର ଆଉ ମନକୁ ପାଇଲା ନାହିଁ। ଶେଷରେ ହାତ ଛାଡ଼ିଦେଲେ ପାଟିଦାର ନେତା ହାର୍ଦ୍ଦିକ ପଟେଲ। କଂଗ୍ରେସ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ହାର୍ଦ୍ଦିକ। ଏନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ କରି ହାର୍ଦ୍ଦିକ କହିଛନ୍ତି ଯେ ମୋର ଏ ନିଷ୍ପତ୍ତିକୁ ମୋର ସମସ୍ତ ବନ୍ଧୁ ଏବଂ ଗୁଜରାଟର ଜନତା ସମର୍ଥନ କରିବେ। ଗୁଜରାଟର ଭବିଷ୍ୟତ ପାଇଁ ସକାରାତ୍ମକ ଦିଗରେ କାର୍ଯ୍ୟ କରିବାକୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଚର୍ଚ୍ଚା ହେଉଛି, ହାତ ଛାଡ଼ି ପଦ୍ମ ଧରିବାକୁ କାଳେ ଯୋଜନା କରିଛନ୍ତି ହାର୍ଦ୍ଦିକ ପଟେଲ। ଆଗକୁ ଗୁଜରାଟ ନିର୍ବାଚନ, ତା ପୂର୍ବରୁ ହାର୍ଦ୍ଦିକ ପଟେଲଙ୍କ ଏଭଳି ନିଷ୍ପତ୍ତି କଂଗ୍ରେସ ଶିବିରରେ ଆଲୋଡ଼ନ ଖେଳାଇ ଦେଇଛି। ଏକଥା ବି ଚର୍ଚ୍ଚା ହେଉଛି, ଯଦି ବିଜେପିରେ ହାର୍ଦ୍ଦିକ ସାମିଲ ହୁଅନ୍ତି ତେବେ ତାଙ୍କୁ ଦଳ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥଇଥାନ କରିପାରେ। ଜେଲରୁ ବାହାରିବେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ଆଜୀବନ କାରାଦଣ୍ଡ ଭୋଗୁଥିବା ଏଜି ପେରିରେଭେଲନଙ୍କୁ ଛାଡ଼ିଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ 31 ବର୍ଷ ଧରି ସେ ଜେଲରେ ସଜା କାଟୁଛନ୍ତି। ରାଜୀବ ଗାନ୍ଧୀଙ୍କର ହତ୍ୟା ସମୟରେ ତାଙ୍କୁ ମାତ୍ର 19 ବର୍ଷ ହେଉଥିଲା। ହତ୍ୟାର ମାଷ୍ଟରମାଇଣ୍ଡ ତଥା ଏଲ୍ଟିଟିର ସଦସ୍ୟ ଶିବଶରଣ ପାଇଁ ପେରାରିଭେଲନ ଦୁଇଟି 9 ଲେବୁଲ ବ୍ୟାଟେରୀ କିଣିଥିଲେ। ଏହି ବ୍ୟାଟେରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିବା ପାଇଁ ବ୍ୟବହାର ବୋମାରେ ବ୍ୟବହାର କରାଯାଇଥିଲା। 1998ରେ ଟାଡା କୋର୍ଟ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଦଣ୍ଡାଦେଶ ଶୁଣାଇଥିଲେ। ଏକ ବର୍ଷ ପରେ ସୁପ୍ରିମକୋର୍ଟ ଟାଡା କୋର୍ଟଙ୍କ ରାୟକୁ କାୟମ ରଖିଥିଲେ। ଏହାପରେ 2014ରେ ସୁପ୍ରିମକୋର୍ଟ ପେରାରିଭେଲନଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ ଏବଂ ଚଳିତ ବର୍ଷ ମାର୍ଚ୍ଚ ମାସରେ ତାଙ୍କୁ କୋର୍ଟ ଜାମିନ ପ୍ରଦାନ କରିଥିଲେ। ଏହା ପୂର୍ବରୁ 2015 ମସିହାରେ ପେରାରିଭେଲନ ତାମିଲନାଡୁ ରାଜ୍ୟପାଳଙ୍କ ନିକଟରେ ସମ୍ବିଧାନ ଧାରା 161 ଅନୁଯାୟୀ କ୍ଷମା ଆବେଦନ କରିଥିଲେ। କିନ୍ତୁ ରାଜ୍ୟପାଳଙ୍କ ନିକଟରୁ କୌଣସି ଉତ୍ତର ନ ପାଇବାରୁ ସେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏବେ କୋର୍ଟ ତାଙ୍କୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଏଜି ପେରାରିଭେଲନକୁ ମୁକ୍ତି ନିର୍ଦ୍ଦେଶ ପରେ ସେଲିବ୍ରେସନ ଆରମ୍ଭ ହୋଇଛି। ତାଙ୍କ ପରିବାରବର୍ଗ ଏବଂ ବନ୍ଧୁବାନ୍ଧବ ଖୁସିରେ ବାଣ ଫୁଟାଇ ଏବଂ ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ଏଜି ପେରାରିଭେଲନଙ୍କର ମୁକ୍ତି ପରେ ସେଲିବ୍ରେସନ ଆରମ୍ଭ ହୋଇଛି। ତାଙ୍କ ପରିବାରବର୍ଗ ଏବଂ ବନ୍ଧୁବାନ୍ଧବ ଖୁସିରେ ବାଣ ଫୁଟାଇ ଏବଂ ମିଠା ଖୁଆଇ ସେଲିବ୍ରେଟ୍ କରୁଛନ୍ତି। ବିଶ୍ୱରେ ମାରାତ୍ମକ ରୂପ ନେଲାଣି ପ୍ରଦୂଷଣ। ଲକ୍ଷ ଲକ୍ଷ ଜୀବନ ନେଉଛି ପ୍ରଦୂଷିତ ବାୟୁ। ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛି ଦି ଲାନସେଟ୍ ପ୍ଲାନେଟାରୀ ହେଲ୍ଥ ରିପୋର୍ଟ, ଯେଉଁଥିରେ କୁହାଯାଇଛି ଆମ ଦେଶରେ ବାୟୁ ପ୍ରଦୂଷଣ ନେଇ ସାରିଲାଣି 16 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ। ସେହିପରି 2019ରେ ବିଶ୍ୱ ସାରା ପ୍ରଦୂଷଣରେ ଯାଇଛି 90 ଲକ୍ଷ ଲୋକଙ୍କ ଜୀବନ। ଚିନ୍ତାଜନକ ହେଲା, 2000 ପରଠାରୁ ଏହି ସଂଖ୍ୟାରେ 55% ବୃଦ୍ଧି ପାଇଛି। ଆଉ ପ୍ରଦୂଷଣ ଯୋଗୁଁ ସବୁଠାରୁ ଅଧିକ ମୃତ୍ୟୁ ହୋଇଛି ଚୀନରେ। ଚୀନରେ ପ୍ରଦୂଷଣରେ ଯାଇଛି 24 ଲକ୍ଷ ଜୀବନ। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ପ୍ରଥମେ ରହିଛି ଚୀନ, ଦ୍ୱିତୀୟ ରହିଛି ଭାରତ। ଆମ ଦେଶରେ 22 ଲକ୍ଷ ଲୋକଙ୍କର ଜୀବନ ନେଇଛି ପ୍ରଦୂଷିତ ବାୟୁ ବା ପ୍ରଦୂଷଣ। ତାଲିକାରେ ଆମେରିକା ରହିଛି ସପ୍ତମ ସ୍ଥାନରେ। ବାୟୁ ପ୍ରଦୂଷଣରେ ବିଶ୍ୱରେ ଯାଇଛି 6.7 ମିଲିୟନ ଜୀବନ। ତେବେ ଗ୍ଲୋବାଲ ହେଲ୍ଥରେ ପ୍ରଦୂଷଣର ବିଶେଷ କୁପ୍ରଭାବ ଦେଖିବାକୁ ମିଳୁଛି। ରିପୋର୍ଟରେ କୁହାଯାଉଛି ଯେ ପ୍ରଦୂଷଣ ଯୋଗୁଁ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ, ଯାହାକି ପରବର୍ତ୍ତୀ ସମୟରେ ମୃତ୍ୟୁର କାରଣ ହେଉଛି। ଚାଲିଛି ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ପଇ ବିନ୍ଧ ସହିତ ତୀଖା ଗୁଜ, ଜଳଯନ୍ତ୍ର, କୁଡ଼ୁକା ନିର୍ମାଣ ସହିତ ରୂପକାର ସେବକଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ରୂପ ଖୋଦେଇ କାର୍ଯ୍ୟ ଜାରି ରହିଛି। ଏଯାବତ୍ ନନ୍ଦିଘୋଷ ରଥର 10 ଗୋଟି ଚକ ପାଇଁ ଅରଯୁକ୍ତ ତୁମ୍ବରେ ପଇ ବିନ୍ଧା କାର୍ଯ୍ୟ ଶେଷ ହୋଇଛି। ଆଜି ଅରଯୁକ୍ତ ପଇର କଳସା କାମ ଶେଷ ହୋଇ ପନ୍ଦାରି ଗାଡ଼ ଏବଂ କୋଠ କାର୍ଯ୍ୟ, କ୍ଷମା କରିବେ, ଠେକ କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥର 3 ଗୋଟି ଚକ ପାଇଁ ଆବଶ୍ୟକ 12 ଗୋଟି ପଇବିନ୍ଧ ସରି ତୁମ୍ବରେ ଅର ସଂଯୋଗ ପରେ ପଇ ଲାଗିକରି ଚକର ପଇ କଳସ ଏବଂ କଳସା ଶେଷ ହୋଇଛି। ବଳକା ଚକ ନିର୍ମାଣ ବି ଚାଲୁଛି। ସେହିପରି ଦେବଦଳନ ରଥର 2 ଗୋଟି ଚକରେ ପଇ ପିନ୍ଧା ସରି ପଇ କଳସା ଶେଷ ହୋଇ ତୁମ୍ବଯୁକ୍ତ ଚକ ଦୁଇଟିର ପନ୍ଦରୀ ଗାଡ଼ ଠେକ କାମ ଚାଲୁ ରହିଛି। ବାକି କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି ରଥଖଳାରେ। ତେବେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ପୁରୀରୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ରହିଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ରଥ ଖଳାରେ ଆପଣ କିଭଳି ମାହୋଲ ଦେଖୁଛନ୍ତି? କେତେ ବାଟ ଆଗେଇଲାଣି ରଥ ନିର୍ମାଣ?
ଦେଖନ୍ତୁ, ଯେଉଁ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ କେତେ ଖାଁ ଖାଁ ଥିଲା ରଥଖଳା, କାରଣ ଅଳ୍ପ ଅଳ୍ପ କାମ ଆରମ୍ଭ ହେଉଥିଲା। ଏବେ ଦେଖୁଥିବେ କି କାର୍ଯ୍ୟ ଏତେ ମାତ୍ରାରେ ବଢ଼ିଗଲାଣି, କାରଣ ଲକ୍ଷ୍ୟ ରହିଛି କି ଭଉଁରୀ ଦିନ ତିନି ରଥର ନାକା ଅଖଚକ ସଂଯୋଗ କରାଯିବ। ଏବଂ ସେଇ ଅନୁସାରେ ଆମେ ଦେଖିବା ତିନି ରଥର, ଅର୍ଥାତ୍ ଆମେ ଯେଉଁଠି ଅଛୁ ଇଏ ହେଉଛି ତାଳଧ୍ୱଜ ରଥର ରଥ ଚାଳି ଏବଂ ତାପରେ ଦେବୀଦଳ ରଥର ଚାଳି ଏବଂ ଶେଷରେ ନନ୍ଦିଘୋଷ ରଥ ଚାଳି। ଏବଂ ମଝିରେ ଯେଉଁଠି ରହିଛି, ମଝିରେ ସେଠି ରୂପକାର ମାନଙ୍କର ସ୍ୱତନ୍ତ୍ର କାର୍ଯ୍ୟ ଚାଲିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ତିନି ରଥର ସମ୍ପୂର୍ଣ୍ଣ ଭାବେ ଯଦି କହିବା ପ୍ରାୟ 16ଟି ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିଲାଣି। ଆପଣ ଦେଖୁଥିବେ କି ଯଦି ମୁଁ ଚକର ଦୃଶ୍ୟ ଦେଖେଇବି ଏବଂ ବିଶେଷ ଭାବରେ ଦେଖୁଥିବେ ଯେଉଁ କାର୍ଯ୍ୟ ସେ କରୁଛନ୍ତି ସେଟା ହେଉଛି ପନ୍ଦାରି ଏବଂ ତାର ତୁମ୍ବର ବିନ୍ଧ ମଝି ଅଂଶ ଯେଉଁଠିକି ସେଠି ଅଖ ପଶେ। ଏବଂ ତାପରେ ଇଏ ହେଉଛି ବଳା ଏବଂ ବିଶେଷ ଭାବରେ ଯଦି କହିବା ଯେଉଁ କମାର ସେବକମାନେ ୟାକୁ ଯୋଗେଇଥାନ୍ତି ଏବଂ ୟାକୁ କଣାଯିବା କରିବା ଦ୍ୱାରା ବିଶେଷ ଭାବରେ ଅଖ ସେଠି ପଶିଯାଏ। ଏବଂ ଇଏ ହେଉଛି ଅର, ପ୍ରତିଟି ଚକରେ ଗୋଟିଏ ତୁମ୍ବ ଏବଂ ପ୍ରାୟ 16ଟି ଅର ଏବଂ ଦେଖୁଥିବେ 16 ଯୋଡ଼ା ବିନ୍ଧ ହୋଇଥାଏ। ଏବଂ ପ୍ରାୟ ଯଦି କହିବା ତେବେ ଆପଣ ପହି ଦେଖୁଥିବେ ପ୍ରାୟ 4ଟି ପହି। ଏଇଭଳି ଭାବରେ 42 ଚକରେ 672ଟି ସମ୍ପୂର୍ଣ୍ଣ ଭାବେ ଅର ଲାଗିଥାଏ ଏବଂ 168ଟି ପହି ଲାଗିଥାଏ, ଯାହାକି ତିନି ବାଟରେ। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ ସେ କାର୍ଯ୍ୟ ଚାଲିଛି। ମୋଟାମୋଟି ଭାବେ ଦେଖୁଥିବେ କି ତିନି ରଥ ଖଳାରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱକର୍ମା ମହାରଣାଙ୍କ ଉପସ୍ଥିତି କାର୍ଯ୍ୟ କରାଯାଉଛି। ଏବଂ ଅନ୍ୟପଟେ କହିବା ତେବେ ଏହି କାର୍ଯ୍ୟକୁ ମୋଟାମୋଟି ଭାବେ ଯଦି କହିବା ତେବେ ରୂପକାର ହୁଅନ୍ତୁ ଏବଂ ରୂପକାରଙ୍କର ମଧ୍ୟ କାର୍ଯ୍ୟ 150ରେ ଆଗେଇ ସାରିଲାଣି ଏବଂ ତାଙ୍କର ମଧ୍ୟ ପରିବାର ବର୍ଗ ମଧ୍ୟ ଆସି ମଧ୍ୟ କାର୍ଯ୍ୟରେ ସାମିଲ ହେଇଛନ୍ତି। ଯଦି କହିବା ଆପଣଙ୍କର ରୂପକାରରେ କ'ଣ କ'ଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଲାଣି, କେତେ କାର୍ଯ୍ୟ ସରିଲାଣି?
ଆମର କଣଗୁଜ କାମ ନୃସିଂହ ଚତୁର୍ଥୀ ଆରମ୍ଭ ହେଇଛି। ଏନେ କଣଗୁଜ ବର୍ତ୍ତମାନ 6ଟି ଲେଖେ ପଡ଼ିଛି ଏନେ। ତାପରେ ସୀତାରେ ଖୋଳାଖୋଳି ଅଳଙ୍କାର ପଡ଼ିବ, ତାପରେ ପେପର ଟିକେ ମରାହେବ। ଏଥିପାଇଁ ଗୋଟେ ଗୋଟେ ସରି ସରି ଆଇଲାଣି, ଆଉ ସବୁ ଯାହା କାମ ଚାଲିଛି, କାମ ଠିକ୍ ଟାଇମ୍ରେ କାମ ସରିଯିବ ଆଜ୍ଞା।
ଆପଣ ଦେଖୁଥିବେ ଆମେ ଅଛୁ ରଥ ଚାଳ ରଥର ଚାଳିରେ ଏବଂ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଆପଣଙ୍କର ଏଠି କାର୍ଯ୍ୟ ଚାଲିଛି। ଏବଂ ଆମ ସହିତ ମଧ୍ୟ ଯଦି କହିବା ତେବେ ବିଶ୍ୱକର୍ମା ମହାରଣା ମଧ୍ୟ ଅଛନ୍ତି, ଯିଏକି ସମ୍ପୂର୍ଣ୍ଣ ତତ୍ତ୍ୱାବଧାନରେ ଚାଲିଛି। ଆପଣଙ୍କର ବର୍ତ୍ତମାନ କେତୋଟି ଚକ କାର୍ଯ୍ୟ ସରିଲାଣି ଏବଂ କେତୋଟି ଚକରେ ବିଲେଇ ବାଡ଼ିଆ କରାଯିବ ଏବଂ କେତୋଟି ଚକରେ ସିଙ୍ଗଡ଼ା ବାଡ଼ିଆ ସରିଲାଣି?
5ଟି ଚକ ବର୍ତ୍ତମାନ ସରିଛି। ସେଇ ସରିବା ଭିତରେ ଆଉ ଗୋଟେ ଚକ ବର୍ତ୍ତମାନ ଏଇଟା ବିଲେଇ ହେଇନି, କଳସା କଟା ହେବ। କଳସା କଟା ହେଲେ ବିଲେଇ ହେବ।
ତା ସହିତ ଆଉ ଅନ୍ୟାନ୍ୟ କାମ କ'ଣ ଚାଲିଛି?
ଅନ୍ୟାନ୍ୟ କାମ ଗୁଜ କୁଡ଼ୁକା ଏଗୁଡ଼ା ସବୁ ଚାଲିଛି। କେତେ ଗୁଡ଼ିଏ ପରିମାଣରେ ହେଇଗଲାଣି, ଆଉ ଅଳ୍ପ ପରିମାଣରେ ଅଛି। ସେ ବର୍ତ୍ତମାନ ଜୋରସୋରରେ ଚାଲିଛି।
ଲକ୍ଷ୍ୟ କ'ଣ ରଖାଯାଇଛି? ଭଉଁରୀ ଦିନ କ'ଣ କରାଯିବ?
ଭଉଁରୀ ଦିନ ଆମର ଯୋଡ଼େ ଲେଖେ ଚକ, 3 ରଥର ଡେରା, 6ଟି ଚକ, 3ଟି ଅଖ ଇଏ ହଣା ହେବ। ଏ ଅଖ ବର୍ତ୍ତମାନ ପଡ଼ିଛି। ଆଜି ଉପର ଭଳି ଆଡ଼ିକି ଟିକେ ଛାଇ ହେଲେ ଅଖ ହଣା ହେବ। ଅଖ ହଣା ହେଇକି 2-3 ଦିନ ଭିତରେ ଅଖ ସରିବ। ସରିଲେ ଭଉଁରୀ ଦିନ ଆମର 2ଟା ଚକ, ଗୋଟେ ଅଖ ସହିତ ସଂଯୋଗ ସବୁ।
ଏଥର ଲାଗୁଛି ଯେମିତି କାମ ଜୋର ଜୋରରେ ଚାଲିଛି, ଆମେ ଲାଗୁଛି ଯେମିତି ରଥ ନବଯୌବନ ପୂର୍ବରୁ ରଥ କାମ ସରିଯିବ।
ନବଯୌବନ ପୂର୍ବରୁ ରଥ ସାରିବା ପାଇଁ ଆମର ଗୋଟେ ହେଇଛି ଗୋଟେ କଥାବାର୍ତ୍ତା, କାରଣ ଡବଲ ମଜୁରୀରେ କାମ ହେଉଛି। ମହାପ୍ରଭୁଙ୍କର ଏଇ କାମ ହେଇଛି, ମହାପ୍ରଭୁଙ୍କର ପଇସାରେ ଏଇ କାମ ଚାଲିଛି। ତେଣୁକରି କୌଣସି ବାଧାବିଘ୍ନ ଆସିଲେ ସୁଦ୍ଧା ଆମେ ଜୋରସୋରରେ କାମ କରିବାକୁ ବାଧ୍ୟ ହେବୁ। କାରଣ ଆଗକୁ ଯେଉଁ ଭଳିଆ ଏଇ ଯେଉଁ ଖରା ଅଛି, ଏ ଖରାକୁ ନେଇକି ଯାହା ଅଛି ସୁଦ୍ଧା ସେ ଖରାରେ ଗୋଡ଼।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ଭଉଁରୀ ପୂର୍ବରୁ ଚାରି ରଥର ଯେଉଁ ଅଖ ଚକ ନାହାକା ଉଠିବାର ପରମ୍ପରା ରହିଛି ତାହା ମଧ୍ୟ ଆଗରେ ରହିଛି ଏବଂ ଲଗାତାର ଭାବରେ ଆମେ ମଧ୍ୟ ଦେଖିପାରୁଥିଲୁ, ଆପଣ ଯାହା ଦେଖାଉଥିଲେ ରଥଖଳାର ଚିତ୍ର, ଯେ ସମସ୍ତେ ଏକତ୍ରିତ ଭାବରେ ରଥଖଳାରେ କାମରେ ନିମଗ୍ନ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସାମରେ ଜଳପ୍ରଳୟ। ପ୍ରବଳ ବର୍ଷା ଫଳରେ ଆସାମରେ ଏବେ ବନ୍ୟା ସ୍ଥିତି। ବଡ଼ ବଡ଼ ନଦୀ ଫୁଲିବା ଫଳରେ ଗାଁ ଗହଳିରେ ପାଣି ମାଡ଼ି ଯାଇଛି। ବନ୍ୟାରେ ଏପର୍ଯ୍ୟନ୍ତ 8 ଜଣଙ୍କର ଜୀବନ ଗଲାଣି ଆଉ ପ୍ରଭାବିତ ହୋଇଛନ୍ତି 20ଟି ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ। ହଜାର ହଜାର ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ପାଣି ଘେରେ ରହିଛନ୍ତି 200ରୁ ଅଧିକ ଗାଁର ଲୋକେ। ତେବେ ଚାଚର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। 96,697 ଲୋକ ପ୍ରଭାବିତ ହୋଇଛନ୍ତି। 4000 ଲୋକଙ୍କୁ 89ଟି ରିଲିଫ କ୍ୟାମ୍ପରେ ରଖାଯାଇଛି। ବହୁ ସଂଖ୍ୟାରେ ଘର, ବ୍ରିଜ୍ ଭାଙ୍ଗି ଯାଇଛି। ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମରେ ଲାଗିଛନ୍ତି। ବନ୍ୟା ଭୟ ଭିତରେ ଚିନ୍ତା ବଢ଼ାଇଛି ଭୂସ୍ଖଳନ। ଅନେକ ସ୍ଥାନରେ ଭୂସ୍ଖଳନ ଫଳରେ ବଡ଼ ବଡ଼ ଘାଇ ସୃଷ୍ଟି ହୋଇଛି ଓ ଅତଡ଼ା ଖସିବାରେ ଲାଗିଛି। କେଉଁଠି ପାହାଡ଼ ଧସିଲାଣି ତ ଆଉ କେଉଁଠି ରାସ୍ତା ଧସିଲାଣି। ଭୂସ୍ଖଳନ ଯୋଗୁଁ 18ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏଭଳିକି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ପ୍ରାୟ 1000 ଲୋକଙ୍କୁ ଉଦ୍ଧାର କରାଯିବା ସହିତ ସେମାନଙ୍କୁ ଅନ୍ୟ ଟ୍ରେନ୍ ଜରିଆରେ ପଠାଯାଇଛି। ତେବେ ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରଖାଯାଇଛି। ପାଣିଘେରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟରର ସହାୟତା ମଧ୍ୟ ନିଆଯାଉଛି। ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲା ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ତେବେ ଦୀର୍ଘ 6.5 ବର୍ଷ ଜେଲରେ ରହିବା ପରେ ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏହା ଏକ ଦୀର୍ଘ ସମୟ। ଏହି ମାମଲା ପୁରା ପରିସ୍ଥିତିପୂର୍ଣ୍ଣ ମାମଲା ଉପରେ ନିର୍ଭର କରେ ଏବଂ ପ୍ରମାଣ ଉପରେ ନିର୍ଭର କରେ। ଏବେ ଲାଗୁଛି ଯେ ଟ୍ରାଏଲ୍ ଶୀଘ୍ର ଶେଷ ହେବ ନାହିଁ। ତେଣୁ ଏତେ ବର୍ଷ ଜେଲରେ ରହିବା ପରେ ଜାମିନ ପାଇବା ପାଇଁ ଇନ୍ଦ୍ରାଣୀ ହକଦାର ବୋଲି କୋର୍ଟ କହିଛନ୍ତି। ଏହା ପୂର୍ବରୁ 2020ରେ ଇନ୍ଦ୍ରାଣୀଙ୍କର ସହଯୋଗୀ ପିଟର ମୁଖାର୍ଜୀ ଜାମିନ ପାଇଥିଲେ, କିନ୍ତୁ ଇନ୍ଦ୍ରାଣୀଙ୍କୁ ଜାମିନ ପ୍ରଦାନ ନ କରିବାକୁ ସିବିଆଇ କୋର୍ଟକୁ ଅନୁରୋଧ କରିଥିଲେ। ନିଜ ଝିଅକୁ ହତ୍ୟା କରିବାର ଯୋଜନା ପ୍ରସ୍ତୁତ କରିବା ଏବଂ ହତ୍ୟା କରିବା ଭଳି ଜଘନ୍ୟ କାଣ୍ଡ କରିଥିବାରୁ ତାଙ୍କୁ ଜାମିନ ପ୍ରଦାନ ନ କରିବାକୁ ସିବିଆଇ ନିଜ ଜବାବରେ ଦର୍ଶାଇଥିଲେ। ଏହା ପୂର୍ବରୁ ବମ୍ବେ ହାଇକୋର୍ଟ ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଜାମିନ ପ୍ରଦାନ କରିବାକୁ ମନା କରିଥିଲେ। ପରେ ସେ ସୁପ୍ରିମକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ।
ସୂଚନା ରହୁଛି ଯେ ଭୁବନେଶ୍ୱର ସିଆରପି ଛକରେ ବ୍ଲାଙ୍କ ଫାୟାରିଂ ଘଟଣା। ବ୍ଲାଙ୍କ ଫାୟାରିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ ଏବଂ ପୂର୍ବ ଶତ୍ରୁତାରୁ ବ୍ଲାଙ୍କ ଫାୟାରିଂ କରାଯାଇଥିବା ସୂଚନା ରହୁଛି। ପୂର୍ବ ଶତ୍ରୁତାରୁ ବ୍ଲାଙ୍କ ଫାୟାରିଂ କରିଥିବା ଯୁବକକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ସିଆରପି ଛକରେ ବ୍ଲାଙ୍କ ଫାୟାରିଂ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଜଣକୁ ଗିରଫ କରିଛି। ତେବେ ଯାହା ସୂଚନା ରହୁଛି ଯେ ଭୁବନେଶ୍ୱରରେ ଯେଉଁ ବ୍ଲାଙ୍କ ଫାୟାରିଂ ଘଟଣା ଘଟିଥିଲା, ସେଥିରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ପୂର୍ବ ଶତ୍ରୁତାରୁ ବ୍ଲାଙ୍କ ଫାୟାରିଂ କରାଯାଇଥିବା ସୂଚନା ରହୁଛି। ତେବେ ପୋଲିସ ଦୀର୍ଘଦିନ ଧରି ଏମାନଙ୍କୁ ଖୋଜୁଥିଲା ଏବଂ ବ୍ଲାଙ୍କ ଫାୟାରିଂ କିଏ କରିଥିଲା ସେ ନେଇ ଖୋଳତାଡ଼ କରୁଥିଲା। ବନ୍ଧୁକ ଜବତ କରିବା ସହିତ ପୋଲିସ ଜଣକୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସିଆରପିରେ ଏହି ବ୍ଲାଙ୍କ ଫାୟାରିଂ ହୋଇଥିବା ସୂଚନା ଦେଇଛି ପୋଲିସ। ବିଶ୍ୱରେ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି ପ୍ରଦୂଷଣ। 2019ରେ ଯାଇଛି 90 ଲକ୍ଷ ଲୋକଙ୍କର ଜୀବନ। ଦି ଲ୍ୟାନସେଟ୍ ପ୍ଲାନେଟୋରୀ ହେଲ୍ଥ ରିପୋର୍ଟରେ ବଡ଼ ଖୁଲାସା। ଭାରତରେ 16 ଲକ୍ଷରୁ ଅଧିକ ଜୀବନ ନେଇଛି ବିଷାକ୍ତ ବାୟୁ। କୁଆଡ଼େ ଯିବେ ହାର୍ଦ୍ଦିକ ପଟେଲ, ବଢ଼ିଲା ସସ୍ପେନ୍ସ। କଂଗ୍ରେସ ଛାଡ଼ିଲେ ପାଟିଦାର ନେତା। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ବିଜେପିରେ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ମୁକ୍ତି ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ପାରାରିଭାଲାନ। 31 ବର୍ଷ ପରେ ବାହାରିବେ ଜେଲରୁ। 1998ରେ ଟାଡା କୋର୍ଟ ଦେଇଥିଲେ ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡାଦେଶ। ପରିବାର ସମ୍ପର୍କୀୟ ମନାଇଲେ ଖୁସି।